କରିବ ସୁନା ଦର। 2026ରେ ସୁନା ଦର ଆକାଶ ଛୁଇଁବାକୁ ଯାଉଛି। ଏକ ଭରି ପିଛା ପାଖାପାଖି ଲକ୍ଷେ ଟଙ୍କା ଟପି ସାରିଥିବା ବେଳେ ହୁଏତ ଏହା 1,55,000 ଟଙ୍କାକୁ ମଧ୍ୟ ଟପି ଯାଇପାରେ। ଏକଥା ଆମେ କହୁନାହିଁ, କହୁଛୁ ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ତଥା ଆକଳନକାରୀ ଗୋଲ୍ଡମ୍ୟାନ୍ ସାଚ୍ର ରିପୋର୍ଟ। ଏହି ଚାଞ୍ଚଲ୍ୟକର ରିପୋର୍ଟରେ ପ୍ରକାଶ ପାଇଛି ଯେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ବଢ଼ିପାରେ। ଆଉ ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। ବିଶେଷ କରି ବିଶ୍ୱର ଭୂ ରାଜନୈତିକ ଅସ୍ଥିରତା ତଥା ଡଲାରର ବିନିମୟ ଦର ଓ ଆର୍ଥିକ ଅନିଶ୍ଚିତତା ବି ଦାୟୀ ବୋଲି କୁହାଯାଉଛି। ଏବେ ଆମ ଦେଶରେ 24 କ୍ୟାରେଟ୍ ସୁନାର ଭରି ପିଛା ଦର ପ୍ରାୟ 1,15,000 ରହିଛି। 2 ବର୍ଷ ତଳେ ଏହି ସୁନାର ଦର ପ୍ରାୟ ଅଧା ଥିଲା। ବିଶେଷ କରି ଲଗାତାର 6 ସପ୍ତାହ ହେବ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର, ଆଉ ଯାହାକୁ ନେଇ ଭାରତୀୟ ଗ୍ରାହକ ମଧ୍ୟ ଚିନ୍ତାରେ। ନିକଟରେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସଞ୍ଜୟ ହଂସ ସମାନ ଆକଳନ ମଧ୍ୟ କରିଥିଲେ। ତେବେ କାହିଁକି ବଢୁଛି ସୁନା ଦର? ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ, ଯାହାଫଳରେ ବର୍ତ୍ତମାନ ସୁନାର ଚାହିଦା ଅଧିକ ବଢୁଛି, ସେଥିପାଇଁ ସୁନା ଦର ବୃଦ୍ଧି ପାଉଛି। ସୁନାରେ ଅଧିକ ନିବେଶକମାନେ ନିବେଶ କରୁଛନ୍ତି। ସୁନା ରେଟ୍ ବଢ଼ିବା ପଛର ଆଉ ଏକ ବଡ଼ କାରଣ ହେଉଛି ନିବେଶକମାନେ ବର୍ତ୍ତମାନ ସୁନା ଉପରେ ନିବେଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ସେପରି ଭାବରେ ସୁନା ଦର ବୃଦ୍ଧି ପାଇବା ପଛରେ ଆଉ ଏକ କାରଣ ହେଉଛି ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ସୁନା ରେଟ୍ ମଧ୍ୟ ବୃଦ୍ଧି ପାଉଛି। ସେହିପରି ଭାବରେ ଆଉ ଏକ ପ୍ରମୁଖ କାରଣ ହେଉଛି ସୁନା ରେଟ୍ ବୃଦ୍ଧି ହେବା ଫଳରେ କାହିଁକି ନିବେଶକମାନେ ସୁନା ଉପରେ ଅଧିକ ନିବେଶ କରୁଛନ୍ତି, ତାହା ପଛର ମୁଖ୍ୟ କାରଣ ହେଉଛି ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ନିବେଶକମାନେ ଏହି ଯୁଦ୍ଧ ସ୍ଥିତିକୁ ଲକ୍ଷ୍ୟ କରି ସୁନା ଉପରେ ଅଧିକ ନିବେଶ କରିବା ପାଇଁ ପସନ୍ଦ କରୁଛନ୍ତି। ସେହିପରି ଭାବରେ ବିଶ୍ୱ ବଜାରରେ ମଧ୍ୟ ଏକ ପ୍ରକାର ଅସ୍ଥିରତା ବର୍ତ୍ତମାନ ଲାଗି ରହିଛି। ବିଶ୍ୱ ବଜାରରେ ବିଶେଷ କରିକି ସେୟାର ମାର୍କେଟରେ ନିବେଶକମାନେ କେଉଁ ଜିନିଷ ଉପରେ ଅଧିକ ଫୋକସ୍ କରିବେ, କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ତା ଭିତରୁ ନିବେଶକମାନେ ସୁନାକୁ ସବୁଠାରୁ ସେଫ୍ ବୋଲି ଭାବୁଛନ୍ତି, ଯାହା ଉପରେ ଅଧିକ ମାତ୍ରାରେ ନିବେଶ କରୁଛନ୍ତି, ଯେଉଁଥିପାଇଁ ଚାହିଦା ବଢ଼ୁଛି, ସୁନାର ରେଟ୍ ବି ବଢ଼ୁଛି। ଆଉ ଏହା ସହିତ ଟ୍ରମ୍ପଙ୍କର ଟାରିଫର ପ୍ରଭାବ ମଧ୍ୟ ରହିଛି, ଯାହା ସୁନାର ରେଟ୍କୁ ବଢ଼ାଉଛି।
କିଣିବାର ପରଫେକ୍ଟ ସମୟ କ'ଣ? ସୁନାର ରେଟ୍ ବଢ଼ିବ ନା କମିବ?
ସୁନା ରେଟ୍ ଆଜ୍ଞା ଦେଖନ୍ତୁ, ୱିଥ୍ ଏକ୍ସପିରିଏନ୍ସ କହୁଛି, ଷ୍ଟାର୍ଟିଂରୁ ମୁଁ ଯେତେବେଳେ ରେଟ୍ 4000 ଥିଲା ସେଇ ଟାଇମ୍ରୁ ମୁଁ କହି ଆସିଛି ସୁନା rate will go up. Correction ହୁଏ, କରେକ୍ସନ୍ କେତେ ହୁଏ ଏନେ ଯେମିତିଆ ଆମେରିକା ଏ ଯେଉଁ ଟ୍ୟାକ୍ସେସ୍ ଆଉ ଅନ୍ୟ କଣ୍ଟ୍ରିଜ୍ର ୱାର୍ ସବୁ ଯେଉଁ ଚାଲିଛି, all banks are buying. This message is very clear କି ଗୋଲ୍ଡ ରେଟ୍ ବଢ଼ିବ। ଗୋଲ୍ଡ ଏନେ ଯେଉଁ ଲକ୍ଷେ କ୍ରସ୍ କରିଗଲା, ସେଇଟା ଗୋଟେ ବେଞ୍ଚମାର୍କ ଥିଲା। ମୁଁ ଆଜିଠୁ 3-4 ମାସ ଆଗେ କହିଥିଲି ଲକ୍ଷେ କ୍ରସ୍ କରିବ।
ହଁ, କହିଥିଲି।
ତ ଲକ୍ଷେ କ୍ରସ୍ କରିବା ପରେ ଏନେ if at all ଏନେ ତ ସିଜନ୍ ଆସିଯାଉଛି, ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଉଛି, ଦିୱାଲି ଅଛି, ପୂଜା ଅଛି, ତାପରେ ବାହାଘର ସିଜନ୍ ଅଛି, ଅଫ୍ ସିଜନ୍ରେ ଏଇଟା ଲକ୍ଷେ କ୍ରସ୍ କଲା, ତ there may be a correction. ଯଦି କରେକ୍ସନ୍ ହେବ, 2, 4, 5 ହଜାରର କରେକ୍ସନ୍ ହେବ, କିନ୍ତୁ ଯେଉଁ ବଢ଼ିବ, next target is 1,30,000. ତ ଗୋଲ୍ଡ କଷ୍ଟମରକୁ ୱେଟ୍ କରିବାର ନାହିଁ। ସେ ତ ଜୁଏଲାରୀ କଷ୍ଟମର୍ସ ତ ହେଭି ଜୁଏଲାରୀ କିଣନ୍ତିନି ନା, ସେ ଯେତେ ବାହାଘରିଆ ପାଇଁ କିଣିବେ। ଅଲ୍ଟିମେଟଲି ଆପଣ ଦେଖିବେ ଜୁଏଲାରୀ ରେଟ୍ ଯଦି ଆପଣ ଲଙ୍ଗ ଟର୍ମରେ ଯିବେ, ଏଇଟା ଏଇ ବର୍ଷର ମୁଁ କହୁଛି, କମିଂ ଇୟର 2026ରେ ଲକ୍ଷେ, ମାର୍ଚ୍ଚ 31ରେ ଲକ୍ଷେ 30 ଟଚ୍ କରିବ।
ଓକେ, ତାହେଲେ ଆପଣ କହୁଛନ୍ତି ଆଜି ହେଉଛି ପରଫେକ୍ଟ ସମୟ ସୁନା କିଣିବାର?
ହଁ, this is the right time to buy.
Okay, ଯଦି ଆଜି ଜଣେ ସୁନା କିଣୁଛି, ସେ ଭବିଷ୍ୟତରେ ଲାଭ ପାଇବ?
ଲାଭ 100% ପାଇବ, ଗ୍ୟାରେଣ୍ଟେଡ୍।
ଆହୁରି ଅଧିକ ପାଇବ।
ଆହୁରି ଅଧିକ।
ଏବେ ଗୋଟେ ରିସର୍ଚ୍ଚ ସାମ୍ନାକୁ ଆସିଥିଲା ନ୍ୟାସନାଲ ମିଡିଆରୁ, ମୁଁ ବି ତାକୁ ମୋ ଖବରରେ ନେଇଥିଲି ଯେ 2026 ଡିସେମ୍ବର ବେଳକୁ ସୁନାର ରେଟ୍ 2 ଲକ୍ଷ ପହଞ୍ଚି ଯାଇପାରେ। ଏକଥା ସତ ନା ଆପଣଙ୍କୁ ଲଜିକାଲି
ଲଜିକାଲି this is correct. ଆପଣ ଦେଖୁଛନ୍ତି, ଆପଣ ସୁନାକୁ ଛାଡ଼ି ଦିଅନ୍ତୁ, ୱାର୍ଲଡ ୱାଇଡ୍ ଯେଉଁ ଚାଲିଛି situation everywhere, most of the କଣ୍ଟ୍ରିଜରେ war type ଚାଲିଛି। ଅଲ୍ ବ୍ୟାଙ୍କସ୍, ଚାଇନାକୁ ଦେଖନ୍ତୁ କେମିତି ଗୋଲ୍ଡ ରିଜର୍ଭ ବଢ଼ି ଚାଲିଛି, ଇଣ୍ଡିଆ ଗୋଲ୍ଡ ରିଜର୍ଭ ବଢ଼ି, all the countries are buying gold, central banks and Reserve Bank. ତ ଯେଉଁ ଗୋଲ୍ଡ କାହିଁ କିଣୁଛନ୍ତି ସେମାନେ? To be in the safer side. Gold ଗୋଟେ ଏମିତିଆ ଜିନିଷ, କଣ୍ଟ୍ରିର ବି ଇକୋନୋମି ପାଇଁ ଦରକାର, ଇଭେନ୍ କଷ୍ଟମର୍ସ ମାନେ ଯେଉଁ ଅଛନ୍ତି, ଆପଣ ବି ଯଦି ଗୋଲ୍ଡ କିଣୁଛନ୍ତି, ଆପଣ ପାଖେ ଯଦି ଗୋଲ୍ଡ, ଲୋକ କହନ୍ତି ଗୋଲ୍ଡ ଆଣ୍ଡ ଜମିନ is the ସେଫେଷ୍ଟ। ଇଏ ଜମିନ କିଣିଲେ କାଲି ବିକିବାକୁ ଚାହୁଁଛନ୍ତି, 15 ଦିନ ଲାଗିବ, ମାସେ ଲାଗିବ, 2 ମାସ ଲାଗିବ ବିକ୍ରି କରିବାକୁ।
ହେଇ ବି ନପାରେ।
କିନ୍ତୁ ଗୋଲ୍ଡ ଆପଣ ଏନେ ନେଲେ ଘଣ୍ଟେ ପରେ ବିକ୍ରି କରିବାକୁ ଚାହୁଁଛନ୍ତି। ଆମର ଯଦି ଆମ ପାଖେ ଅନ୍ୟ କାହାଠୁ ନେଇଛନ୍ତି, anywhere in India, in the world, ସେ ଆସିକି ବିକ୍ରି କରିଦେଇପାରିବେ। ଏନିୱେୟାର, ମୁଁ କହୁନି ଖାଲି ଆମେ, ସମସ୍ତେ ନେଉଛନ୍ତି। ତ ଗୋଲ୍ଡ ଗୋଟେ ଏମିତିଆ ଜିନିଷ, ଆପଣ ଯେତେବେଳେ ଚାହିଁଲେ ବିକ୍ରି କରିପାରିବେ।